ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାତ ରାଶିଙ୍କୁ ଉପହାର ମିଳିବ ଘର ସମ୍ପତ୍ତି, ଅଧା ବର୍ଷ ଯାଏଁ ପ୍ରବଳ ଇନକମ୍, ସୁଝିବ ସବୁ ଲୋନ୍। କେଉଁ କେଉଁ ସାତଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଜାନୁଆରୀ 2026ରେ ଚାରିଥର ନବପଞ୍ଚମ ଯୋଗ ଘଟିବ। ସାତ ରାଶି ପାଇଁ ଏହି ଯୋଗ ଉନ୍ନତି ଓ ଆର୍ଥିକ ଲାଭ ଆଣିବ। ନବପଞ୍ଚମ ଯୋଗ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏକ ବିଶେଷ ଯୋଗ, ଯାହା ଦୁଇଟି ଗ୍ରହ ମଧ୍ୟରେ ନିର୍ଦ୍ଦିଷ୍ଟ କୋଣ କିମ୍ବା କୁଣ୍ଡଳୀର ଘରେ ଗ୍ରହମାନଙ୍କ ସ୍ଥିତି ଦ୍ୱାରା ଗଠିତ। ଏହି ଯୋଗ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ଓ ଶୁଭ ଫଳ ଆଣିଥାଏ ବୋଲି ବିବେଚନା କରାଯାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହାର ବିଶେଷ ଗୁରୁତ୍ୱ ରହିଛି। ଦୀର୍ଘପାଞ୍ଜି ଅନୁସାରେ ଜାନୁଆରୀ 2026ରେ ବିଭିନ୍ନ ଗ୍ରହର ସଂଯୋଗ ହେତୁ ଚାରିଥର ନବପଞ୍ଚମ ଯୋଗ ସୃଷ୍ଟି ହେବ, ଯାହା ସମସ୍ତ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ। ତଥାପି ସାତଟି ରାଶି ପାଇଁ ଏହି ଯୋଗ ଅତ୍ୟନ୍ତ ଫଳପ୍ରଦ ବୋଲି କୁହାଯାଇପାରେ ଓ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟର, ବ୍ୟବସାୟ ଓ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଅନୁଭବ କରିବେ। ଆସନ୍ତୁ ଜାଣିବା ଜାନୁଆରୀରେ ଏହି ଶୁଭ ଯୋଗ କେବେ ଘଟୁଛି ଓ ଏହି ସାତଟି ଭାଗ୍ୟବାନ ରାଶି କେଉଁଗୁଡ଼ିକ। ଜାନୁଆରୀ 15 2026, ଏହା ଜାନୁଆରୀ ମାସର ପ୍ରଥମ ନବପଞ୍ଚମ ଯୋଗ, ଯାହା ଶୁକ୍ର ଓ ନେପଚୁନର ସଂଯୋଗ ଦ୍ୱାରା ଗଠିତ ହେବ। ଜାନୁଆରୀ 17 2026, ଏହା ଏହି ମାସର ଦ୍ୱିତୀୟ ନବପଞ୍ଚମ ଯୋଗ, ଯାହାର ଗଠନରେ ସୂର୍ଯ୍ୟ ଓ ୟୁରାନସ ଅଂଶଗ୍ରହଣ କରିବେ। ଜାନୁଆରୀ 19 2026, ଏହି ନବପଞ୍ଚମ ଯୋଗ ବୁଧ ଓ ୟୁରାନସର ସଂଯୋଗ ଦ୍ୱାରା ଗଠିତ ହେବ। ଜାନୁଆରୀ 20 2026, ଏହା ଏହି ମାସର ଚତୁର୍ଥ ଓ ଶେଷ ନବପଞ୍ଚମ ଯୋଗ, ଯାହାର ଗଠନରେ ମଙ୍ଗଳ ଓ ୟୁରାନସ ଅଂଶଗ୍ରହଣ କରିବେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଜାନୁଆରୀ ମାସରେ ନବପଞ୍ଚମ ଯୋଗ ମେଷ ରାଶିର ଲୋକଙ୍କ କ୍ୟାରିୟର ଏବଂ ବୃତ୍ତିଗତ ଜୀବନରେ ନୂଆ ଶକ୍ତି ଆଣିବ। ନୂଆ ପ୍ରକଳ୍ପ ଏବଂ ସଂଯୋଗ ଆସିବ। ଆପଣଙ୍କ କଠିନ ପରିଶ୍ରମର ଫଳାଫଳ ତୁରନ୍ତ ଦୃଶ୍ୟମାନ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଓ ନିବେଶ ସଫଳ ହେବାର ସମ୍ଭାବନା ଅଛି। ଆପଣ ବନ୍ଧୁ ଓ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। କର୍କଟ ରାଶି। ନବପଞ୍ଚମ ଯୋଗ କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ଯୋଗାଯୋଗ ଓ ସମ୍ପର୍କକୁ ସୁଦୃଢ଼ କରିବ। ନୂଆ ଚୁକ୍ତିନାମା ଓ ଚୁକ୍ତି ସଫଳ ହେବ। କ୍ୟାରିୟର ସ୍ଥିରତା ଓ ଉନ୍ନତିର ସୁଯୋଗ ମିଳିବ। ପୁରୁଣା ବିବାଦର ସମାଧାନ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ ଜୀବନ ଉତ୍ସାହରେ ପରିପୂର୍ଣ୍ଣ ହେବ। ସିଂହ ରାଶି। ସିଂହ ରାଶି ପାଇଁ ଏହି ସମୟ ସକାରାତ୍ମକ ଓ ଫଳପ୍ରଦ ହେବ। ବୃତ୍ତିଗତ କ୍ଷେତ୍ରରେ ନୂଆ ଦାୟିତ୍ୱ ଆସିବ ଓ ଆପଣଙ୍କ ପ୍ରୟାସକୁ ପ୍ରଶଂସା କରାଯିବ। ଆର୍ଥିକ ଲାଭ ପାଇଁ ସୁଯୋଗ ବୃଦ୍ଧି ପାଇବ। ପରିବାର ଓ ବନ୍ଧୁମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ତୁଳା ରାଶି। ନବପଞ୍ଚମ ଯୋଗ ତୁଳା ରାଶିର ଲୋକଙ୍କୁ ଆର୍ଥିକ ଏବଂ ବୃତ୍ତିଗତ କ୍ଷେତ୍ରରେ ଲାଭଦାୟକ ହେବ। ବ୍ୟବସାୟ ଓ କ୍ୟାରିୟରରେ ଉନ୍ନତି ସମ୍ଭବ। ନୂଆ ସୁଯୋଗ ଏବଂ ସଫଳତା ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଆପଣଙ୍କ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଧନୁରାଶି। ଏହି ମାସରେ ଧନୁରାଶିର ଜାତ ବ୍ୟକ୍ତିମାନେ କ୍ୟାରିୟର ଏବଂ ବ୍ୟବସାୟିକ ଉନ୍ନତି ପାଇଁ ଉତ୍କୃଷ୍ଟ ସୁଯୋଗ ଅନୁଭବ କରିବେ। ନୂଆ ପ୍ରକଳ୍ପ ଓ ସହଭାଗିତା ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କର ଶକ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କୁ ବନ୍ଧୁ ଓ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ ଓ ପୁରୁଣା ସମସ୍ୟାର ସମାଧାନ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଜାନୁଆରୀ ମାସରେ ସେମାନଙ୍କ କ୍ୟାରିୟର ଓ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁଭବ କରିପାରନ୍ତି। କଠିନ ପରିଶ୍ରମର ଫଳ ମିଳିବ ଓ ସମ୍ମାନ ବୃଦ୍ଧି ପାଇବ। ଘରେ ଶାନ୍ତି ଓ ଖୁସି ବ୍ୟାପକ ରହିବ। ଏକ ନୂଆ ପ୍ରକଳ୍ପ କିମ୍ବା ଦାୟିତ୍ୱ ଆରମ୍ଭ ହୋଇପାରେ। ଏହା ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ସମୟ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ।